ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇରେ ବିଜେପି ବିଧାୟକଙ୍କୁ କଡ଼ା ଟକ୍କର ଦେଇ 7857 ଭୋଟ ବ୍ୟବଧାନରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ମାନଗୋବିନ୍ଦ 45,673 ପାଇଥିବା ବେଳେ ବିଜେଡ଼ି 40,373 ପାଇଛି। ତେବେ କଂଗ୍ରେସ ବିଧାୟକ 53,530 ଭୋଟ ବ୍ୟବଧାନରେ କଂଗ୍ରେସ ବୃହତ୍ ବିଜୟ ହାସଲ କରିଥିବା ସୂଚନା ମିଳିଛି। ଏହି ସାଧାରଣ ନିର୍ବାଚନରେ ଜିତିବାର ମନ୍ତ୍ର କ'ଣ ଥିଲା, ଆସନ୍ତୁ ଆମେ ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କଠୁ ନିଜେ ଶୁଣିବା।
ସଭା ସମିତି ଗୁଡ଼ାକରେ ମୁଁ ଦୁଇଟା ବ୍ଲକ୍ କରିବା ପାଇଁ ଚେଷ୍ଟା କରିବି, ଆପଣମାନେ ସହଯୋଗ କରନ୍ତୁ ବୋଲି ସେମାନଙ୍କୁ କହିଛି ଏବଂ ମୁଁ ପ୍ରତିଶ୍ରୁତି ଦେଇଛି, ଯଦି ମୁଁ ଚେଷ୍ଟା କରିବି, ନହେଲା ଆପଣମାନଙ୍କୁ ଡାକିବି, ଆପଣମାନେ 100% ଯଦି ସମର୍ଥନ କରିବେ ଦାରିଙ୍ଗବାଡ଼ିରେ ଦୁଇଟା ବ୍ଲକ୍ ହେଇପାରିବ। ଏକମାତ୍ର କୋଲ୍ଡ ଷ୍ଟୋର ଥିଲା, ସେଇଟାକୁ ମଧ୍ୟ ଅବସ୍ଥା କରିକି ରଖିଛନ୍ତି। ମୁଁ ଚେୟାରମ୍ୟାନ୍ ଥିଲା ସମୟରେ ତା'ର ରିଭାଇଭାଲ୍ ପାଇଁ ଚେଷ୍ଟା କରିଥିଲି। ମୋର ପିରିୟଡ଼ ଭିତରେ କିଛି ରିଭାଇଭାଲ୍ ହେଲା। ମୁଁ ମୋର ଟର୍ମ ସରିଗଲା ପରେ ସେ ଅବସ୍ଥା ବର୍ତ୍ତମାନ ମଧ୍ୟ ସେମିତି ଏକା ପୂର୍ବ ଅବସ୍ଥାରେ ସେଇଟା ଅଛି। ସେଥିପାଇଁ ମୁଁ ଏଇଟା ବିଧାନସଭାରେ ନିଶ୍ଚିତ ଭାବରେ ଉଠାଇବି। ଆଉ ଥରେ କୋଅପରେଟିଭ୍ ସୋସାଇଟି ହେବା ପାଇଁ ମୁଁ ଚେଷ୍ଟା କରିବି। ସେଇଟା ମୁଁ ବହୁତ ଦୁଃଖିତ। ଟିକାବାଲି ଏମ୍ସିଏସ୍ର ଅବସ୍ଥା ବର୍ତ୍ତମାନ ଗାଡ଼ି ଘୋଡ଼ା ଯେଉଁ ପଡ଼ିକି ଅଛି, ସେଠି ବହୁତ ଲୋକ ପଶି ହେଉଥିଲେ, ମାନେ ଅର୍ଥ କ୍ଷେତ୍ରରେ ପାଇବା ପାଇଁ ସେଇଟା ଗୋଟେ ମାଧ୍ୟମ ଥିଲା। ଇଏ ବିଜେଡ଼ି ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ, ସେ କେବଳ ଗୋଟେ ଜିନିଷ ପାଇଁ ଏମ୍ସିଏସ୍କୁ ଧ୍ୱଂସ କଲେ, କାରଣ ନାଗାର୍ଜୁନ ପ୍ରଧାନଙ୍କୁ କେତେ କଷ୍ଟ ମଧ୍ୟ ହରାଇ ପାରୁନଥିବାରୁ, ଇଏ ନାଗାର୍ଜୁନ ପ୍ରଧାନ ଏମ୍ସିଏସ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଥିବାରୁ ସେ ଜିତୁଛନ୍ତି ବୋଲି, ସେଥିପାଇଁ ବୋଲି ସେ ଏମ୍ସିଏସ୍ ଧ୍ୱଂସ କଲେ। ଯଦି ବା ଧ୍ୱଂସ କଲେ, ଗାଡ଼ି ଘୋଡ଼ା ଯାହା ଥିଲା ବିକାବିକି କରିକି ସରକାରଙ୍କୁ ଦେଇଥାନ୍ତେ। ଗାଡ଼ି ଘୋଡ଼ା ଦେଖିଲେ, ସେଠାର ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ସରକାର ମାନେ ସରକାରଙ୍କ ପାଇଁ କ'ଣ ଏଇଟା ଟ୍ରକ୍ର ଦାମ କିଛି ନାହିଁ? ଅନ୍ୟମାନେ ଯେଉଁ ସେ ବାବଦରେ ଉତ୍ପାଦନ କରୁଥିଲେ, ପଇସା ପତ୍ର ପାଉଥିଲେ, ସେଟାକୁ ଧ୍ୱଂସ କରିଦେଲେ। ଆଉ ସେଥିପାଇଁ ଏମାନେ ବିଜେଡ଼ି ସରକାର, ବିଜୁ ପଟ୍ଟନାୟକ ଦାୟୀ। ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନକୁ, ଯେଉଁମାନେ ବିଭିନ୍ନ ବିଭାଗ ଧରିକି ବସିଛନ୍ତି, ସେମାନଙ୍କ ସହିତ ପ୍ରଥମେ ସମ୍ପର୍କ ସ୍ଥାପନ କରିବି। ସେମାନେ ଯଦି ଏଇସବୁ ଜିନିଷ ଗୁଡ଼ାକରେ ପ୍ରତିଶ୍ରୁତି ଦେଇପାରିବେନି, କରିପାରିବେନି, ତାହେଲେ ମୁଁ ବିଧାନସଭାରେ ଏଇଟା କୋଶ୍ଚିନ୍ ଉଠାଇବି ଏବଂ ସମସ୍ତେ ଯେମିତି ପାନୀୟ ଜଳ ପାଇବେ, ସ୍ୱାସ୍ଥ୍ୟ ପାଇବେ, ଶିକ୍ଷା ପାଇବେ, ଅର୍ଥନୀତି ବଢ଼ିବ, ସେଥିପାଇଁ ପ୍ରୟାସ କରିବି। ମନ୍ତ୍ର ତ ସେମିତି ମୁଁ ମନ୍ତ୍ର ଶିଖି ନାହିଁ। ମୁଁ ଭଲ ଜୀବନଯାପନ କରିଛି ଏବଂ କଂଗ୍ରେସ ଦଳର ଲୋକ ହିସାବରେ ମୁଁ କଂଗ୍ରେସର କୌଣସି ବାବଦରେ କଂଗ୍ରେସର ଖରାପ ଲୋକମାନେ କହିବେ ନାହିଁ, ସେଥିପାଇଁ ଧ୍ୟାନ ଦେଇକରି ମୋର ଜୀବନଯାପନ କରିଛି। ସେଥିପାଇଁ ମୋତେ କଂଗ୍ରେସ ଭାଇ ଭଉଣୀମାନେ, ବାପାମାନେ, ଇଏ ପ୍ରକୃତରେ କଂଗ୍ରେସ ଲୋକ, ୟାଙ୍କର ଜୀବନ ଯାପନ ସେଇଟା। ଏମିତିକି ଏମାନେ କଂଗ୍ରେସ ପାଇଁ ମୁଁ ଆଗରୁ କାମ କରିଆସିଛି ଏବଂ କଂଗ୍ରେସର ଯେମିତି ଉନ୍ନତି ହେବ ସେଥିପାଇଁ କାମ କରୁଥିବାରୁ କଂଗ୍ରେସ ଭାଇ ଭଉଣୀମାନେ ମୋତେ ସମସ୍ତେ ଭୋଟ ଦେଲେ ଏବଂ ଜୟଯୁକ୍ତ କରାଇଲେ।
କଂଗ୍ରେସର ବୃହତ୍ ବିଜୟ ପାଇଁ ଜି ଉଦୟଗିରିର ଜନସାଧାରଣ ଓ କଂଗ୍ରେସ ନେତା, କଂଗ୍ରେସର ପୁରୁଖା କଂଗ୍ରେସ କର୍ମୀ, କର୍ମକର୍ତ୍ତା ଏବଂ ନବନିର୍ବାଚିତ ବିଧାୟକ ଧନ୍ୟବାଦ ଦେଇଛନ୍ତି। ବିଧାୟକ ଶ୍ରୀ ପ୍ରଧାନ ଅଞ୍ଚଳର ସମସ୍ୟାକୁ ଗୁରୁତ୍ୱ ଦେଇ ସୁଖ ଦୁଃଖର ସାଥୀ ହୋଇ ଜନସାଧାରଣଙ୍କର ସେବା କରିବେ ବୋଲି ବିଧାୟକ ଶ୍ରୀ ପ୍ରଧାନ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ କୁନା ଦଗାଲଙ୍କ ରିପୋର୍ଟ, ଖବର ଟୁଡେ।